Good morning to all. ଆମର ୟୁନିଟ୍ 2, ଇକୋନୋମିକ୍ସର ୟୁନିଟ୍ 2 ହେଉଛି ଉପଭୋଗ ଆଉ ଚାହିଦା। ଉପଭୋଗ ଚାହିଦାରୁ ଆମେ 45ଟି MCQ ଆଲୋଚନା କରିବା। ସମସ୍ତେ ଫଟାଫଟ ଆନ୍ସର୍ ଦିଅ ଆମର ଚାଟ୍ ବକ୍ସରେ। ହେଲା, ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଇଥାଏ? ଚାହିଦା ସୂତ୍ର, ସମ ସୀମାନ୍ତ ଉପଯୋଗିତା ସୂତ୍ର, ଯୋଗାଣ ସୂତ୍ର ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର? କେଉଁଟା କହିଲ? କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଇଥାଏ? ସମ ସୀମାନ୍ତ ଉପଯୋଗିତା ସୂତ୍ରକୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଯିବା। ଉପଭୋଗ ହେଉଛି କ'ଣ? ଅଭାବର ପରିତୃପ୍ତି, ଉପଯୋଗିତାର ଅପଚୟ, ଉପଯୋଗିତାର ସୃଷ୍ଟି ନା ଆନନ୍ଦ ଲାଭ? ଉପଭୋଗ ହେଉଛି କ'ଣ? ଉପଭୋଗ ହେଉଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଉପଯୋଗିତାର ଅପଚୟ। ଉପଭୋଗ ହେଉଛି ଉପଯୋଗିତାର ଅପଚୟ। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଆଇସ୍କ୍ରିମ୍ର, ମୁଦ୍ରାର, ରସଗୋଲାର ନା ଉପରୋକ୍ତ ସମସ୍ତ ଦ୍ରବ୍ୟ? କେଉଁଟା ହେବ କହିଲ? କେଉଁ ଦ୍ରବ୍ୟର? ମୁଦ୍ରା। ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ। ନେକ୍ସଟ ଯିବା। ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୋଇଥାଏ? ହ୍ରାସ ପାଇଥାଏ, ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଇଥାଏ, ବୃଦ୍ଧି ହୁଏ ନା ଅପରିବର୍ତ୍ତିତ ରହେ? କ'ଣ ହୁଏ? ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଇଥାଏ। ହେଲା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଉପଯୋଗିତାର ବିନାଶକୁ କ'ଣ କୁହାଯାଇଥାଏ? ଉପଭୋଗ ବୋଲି କୁହାଯାଇଥାଏ, ଖାଦ୍ୟ ବୋଲି କୁହାଯାଇଥାଏ, ପ୍ରାନ୍ତୀୟ ଉପଯୋଗିତା ବୋଲି କୁହାଯାଇଥାଏ ନା ପରିବ୍ୟୟ ବୋଲି କୁହାଯାଇଥାଏ? ଉପଯୋଗିତାର ବିନାଶକୁ କ'ଣ ବୋଲି କୁହାଯାଇଥାଏ? ଉପଭୋଗ ବୋଲି କୁହାଯାଇଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ସୀମାନ୍ତ ଉପଯୋଗିତା ରେଖା କ'ଣ ହୋଇଥାଏ? ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ ନା ଆନୁଭୂମିକ ହୋଇଥାଏ? କ'ଣ ହୋଇଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ନିମ୍ନଗାମୀ ହୋଇଥାଏ। ହେଲା, ସୀମାନ୍ତ ଉପଯୋଗିତା ରେଖାଟା ନିମ୍ନଗାମୀ ହୋଇଥାଏ। ନେକ୍ସଟ ଯିବା 7 ନମ୍ବର ପ୍ରଶ୍ନ। ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା କ'ଣ ହୋଇଥାଏ? ଋଣାତ୍ମକ ହୁଏ, ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ ନା ଶୂନ୍ୟ ହୁଏ? କ'ଣ ହୋଇଥାଏ? ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ? ହ୍ରାସ ପାଏ, ଅପରିବର୍ତ୍ତିତ ରହେ, ବୃଦ୍ଧି ହୁଏ ନା କୌଣସିଟି ନୁହଁ? କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ହ୍ରାସ ପାଇଥାଏ। ହେଲା, ହ୍ରାସ ପାଇଥାଏ। ନେକ୍ସଟ ଯିବା। କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି କ'ଣ ପାଇଥାଏ ବା କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ, କ୍ରମଶଃ ହ୍ରାସ ପାଇଥାଏ, ଶୂନ୍ୟ ହୋଇଥାଏ ନା ସ୍ଥିର ରହିଥାଏ? କ'ଣ ହୁଏ? କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି କ'ଣ ହୁଏ? କ୍ରମଶଃ ହ୍ରାସ ପାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହେଲା, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକ ଏକକରୁ ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ କ'ଣ କୁହାଯାଇଥାଏ? ସୀମାନ୍ତ ଉପଯୋଗିତା କୁହାଯାଏ, ଉପଭୋଗ ବୋଲି କୁହାଯାଇଥାଏ, ମୋଟ ଉପଯୋଗିତା ବୋଲି କୁହାଯାଇଥାଏ ନା ଉପଯୋଗିତା ବୋଲି କୁହାଯାଇଥାଏ? କ'ଣ କୁହାଯାଇଥାଏ? ସୀମାନ୍ତ ଉପଯୋଗିତା କୁହାଯାଇଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ସୀମାନ୍ତ ଉପଯୋଗିତା କୁହାଯାଇଥାଏ। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁଟି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହଁ? କେଉଁଟା? ଧାରାବାହିକ ଉପଭୋଗ, ସ୍ଥିର ଜନସଂଖ୍ୟା, ସମଜାତୀୟ ଦ୍ରବ୍ୟ ନା ସ୍ୱାଭାବିକ ମାନସିକତା? କେଉଁଟା ହେବ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସ୍ଥିର ଜନସଂଖ୍ୟା। ହେଲା, ଏଇଟା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ରର ସର୍ତ୍ତ ନୁହଁ। ନେକ୍ସଟ ଯିବା। ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଇଥାଏ? ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ମିଶାଣ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଗୁଣନ ଦ୍ରବ୍ୟର ଦର ନା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଫେଡ଼ାଣ ଦ୍ରବ୍ୟର ଦର? ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଇଥାଏ? କିପରି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୋଇଥାଏ? ହ୍ରାସ ପାଇଥାଏ, ସର୍ବାଧିକ ହୋଇଥାଏ, ଶୂନ୍ୟ ହୋଇଥାଏ ନା ବୃଦ୍ଧି ପାଇଥାଏ? କ'ଣ ହୋଇଥାଏ? ହ୍ରାସ ପାଇଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ହ୍ରାସ ପାଇଥାଏ। ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଇଥାଏ। ନେକ୍ସଟ ଯିବା।
ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ବୃଦ୍ଧି ଘଟିବା ଆବଶ୍ୟକ, ହ୍ରାସ ପାଇବା ଆବଶ୍ୟକ, ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ ନା ଉପରୋକ୍ତ କୌଣସିଟି ନୁହଁ। କେଉଁଟା ହେବ ଠିକ୍ ଉତ୍ତର? ଅପସନ୍ ସି ହେବ ଠିକ୍ ଉତ୍ତର, ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ। ହେଲା, ଏବେ ଯିବା 15 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ମଦ୍ୟପ, ଶିକ୍ଷକ, କିରାଣୀ ନା ଶ୍ରମିକ? କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ମଦ୍ୟପ। ହେଲା, ମଦ୍ୟପ। ନେକ୍ସଟ ଯିବା। ମାର୍ଶାଲଙ୍କର ସମପ୍ରାନ୍ତୀୟ ଉପଯୋଗିତାର ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ସ୍ୱାଦ, ଅଭ୍ୟାସ ଏବଂ ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ, ସମଜାତୀୟ ଦ୍ରବ୍ୟ, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା ନା ଉପରୋକ୍ତ ସମସ୍ତ ସର୍ତ୍ତ। କେଉଁଟା ଠିକ୍ ହେବ କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଉପରୋକ୍ତ ସମସ୍ତ ସର୍ତ୍ତ। ହେଲା, ନେକ୍ସଟ ଯିବା। ଅର୍ଥଶାସ୍ତ୍ରରେ ଚାହିଦା କାହା ଉପରେ ନିର୍ଭର କରିଥାଏ? ଅର୍ଥତ୍ୟାଗର ଇଚ୍ଛା ଉପରେ, ଦ୍ରବ୍ୟ ଲାଭର ଇଚ୍ଛା ଉପରେ, କ୍ରୟ ଶକ୍ତି ଉପରେ ନା ଉପରୋକ୍ତ ସମସ୍ତ। କେଉଁଟା କହିଲ? ଅର୍ଥଶାସ୍ତ୍ରରେ ଚାହିଦା କାହା ଉପରେ ନିର୍ଭର କରେ? ଉପରୋକ୍ତ ସମସ୍ତ, ଅର୍ଥତ୍ୟାଗର ଇଚ୍ଛା ଉପରେ, ଦ୍ରବ୍ୟ ଲାଭର ଇଚ୍ଛା ଉପରେ ଆଉ କ୍ରୟ ଶକ୍ତି ଉପରେ। ଉପରୋକ୍ତ ସମସ୍ତ ବିଭାଗ ଉପରେ ନିର୍ଭର କରିଥାଏ ଅର୍ଥଶାସ୍ତ୍ରରେ ଚାହିଦା। ହେଲା, ନେକ୍ସଟ ଯିବା। ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଜନସଂଖ୍ୟା, ଦ୍ରବ୍ୟର ଦାମ, ଉପଭୋକ୍ତାଙ୍କ ଆୟ, ସମ୍ପର୍କିତ ଦ୍ରବ୍ୟର ଦାମ। କୋଉଟା କହିଲ? ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଦ୍ରବ୍ୟର ଦାମ। ହେଲା, ଦ୍ରବ୍ୟର ଦାମ ସହିତ ସମ୍ପର୍କିତ। ଯିବା ନେକ୍ସଟ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା କ'ଣ? ଦ୍ରବ୍ୟର ଦାମ, ଦ୍ରବ୍ୟର ବିକଳ୍ପ ବ୍ୟବହାର, ଦ୍ରବ୍ୟ ପାଇଁ ଦାମ ଦେବାର ଇଚ୍ଛା ନା ଉଭୟ ଏ ଆଉ ବି। କେଉଁଟା ଠିକ୍ ହେବ କହିଲ? ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ? ଉଭୟ ଏ ଆଉ ବି, ଦ୍ରବ୍ୟର ଦାମ ଆଉ ଦ୍ରବ୍ୟର ବିକଳ୍ପ ବ୍ୟବହାର। ହେଲା, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଇଥାଏ? ସମ୍ମିଳିତ ଚାହିଦା, ଆୟ ଚାହିଦା, ପ୍ରତ୍ୟକ୍ଷ ଚାହିଦା ନା ଯୌଗିକ ଚାହିଦା? କ'ଣ କୁହାଯାଇଥାଏ? ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ସମ୍ମିଳିତ ଚାହିଦା ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ସମ୍ମିଳିତ ଚାହିଦା ବୋଲି କୁହାଯାଏ। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ଜନସଂଖ୍ୟା, ଖାଉଟିଙ୍କ ଆୟ, ଦ୍ରବ୍ୟର ଦାମ ନା ଉପରୋକ୍ତ ସମସ୍ତ। କୋଉଟା କହିଲ? କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରିଥାଏ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଉପରୋକ୍ତ ସମସ୍ତ, ଜନସଂଖ୍ୟା, ଖାଉଟିଙ୍କ ଆୟ ଆଉ ଦ୍ରବ୍ୟର ଦାମ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସାଧାରଣତଃ ଚାହିଦା ରେଖା କ'ଣ ହୋଇଥାଏ? ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ ନା ଆନୁଭୂମିକ ହୋଇଥାଏ? କ'ଣ ହୋଇଥାଏ? ସାଧାରଣତଃ ଚାହିଦା ରେଖା କ'ଣ ହୋଇଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ନିମ୍ନଗାମୀ ହୋଇଥାଏ। ହେଲା, ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୋଇଥାଏ? ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ, ନିମ୍ନଗାମୀ ହୋଇଥାଏ ନା ଉଲମ୍ବ ହୋଇଥାଏ? କ'ଣ ହୋଇଥାଏ? 23 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଉର୍ଦ୍ଧ୍ୱଗାମୀ ହୋଇଥାଏ। ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ ଯିବା। ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଇଥାଏ? ଆୟ ଚାହିଦା ବୋଲି କୁହାଯାଏ, ଚାହିଦା ବୋଲି କୁହାଯାଏ, ଯୋଗାଣ ବୋଲି କୁହାଯାଏ ନା ସମ୍ମିଳିତ ଚାହିଦା ବୋଲି କୁହାଯାଇଥାଏ? କ'ଣ କୁହାଯାଇଥାଏ ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଚାହିଦା ବୋଲି କୁହାଯାଏ। ହେଲା, ଚାହିଦା ବୋଲି କୁହାଯାଏ। ନେକ୍ସଟ ଯିବା। ଅଭିଳଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା, ଅର୍ଥତ୍ୟାଗ ପାଇଁ ସମ୍ମତିର ମିଶ୍ରଣକୁ କ'ଣ କୁହାଯାଇଥାଏ? ଚାହିଦା ସୂଚୀ କୁହାଯାଏ, ଯୋଗାଣ କୁହାଯାଏ ନା ଚାହିଦା କୁହାଯାଏ ନା ଯୋଗାଣ ସୂଚୀ କୁହାଯାଏ? କ'ଣ କୁହାଯାଇଥାଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଚାହିଦା ବୋଲି କୁହାଯାଏ, ଚାହିଦା ବୋଲି କୁହାଯାଏ। ନେକ୍ସଟ ଯିବା। ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନରେ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ସେତେବେଳେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? 1ରୁ କମ୍ ହୁଏ, ଶୂନ୍ୟ ହୁଏ, 1ରୁ ଅଧିକ ହୁଏ ନା ଉପରୋକ୍ତ କୌଣସିଟି ନୁହଁ? କ'ଣ ହୋଇଥାଏ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଶୂନ୍ୟ ହୋଇଥାଏ। ହେଲା, ଶୂନ୍ୟ ହୋଇଥାଏ। ନେକ୍ସଟ ଯିବା। ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଏ, ତାହାକୁ କ'ଣ କୁହାଯାଇଥାଏ? ତାକୁ ଯୋଗାଣ ସୂଚୀ କୁହାଯାଏ, ତାକୁ ଚାହିଦା ସୂତ୍ର କୁହାଯାଏ, ତାକୁ ଚାହିଦା ବକ୍ର କୁହାଯାଏ ନା ତାକୁ ଚାହିଦା ସୂଚୀ କୁହାଯାଇଥାଏ? କ'ଣ କୁହାଯାଇଥାଏ? ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଇଥାଏ, ତାହାକୁ ଚାହିଦା ସୂଚୀ ବୋଲି କୁହାଯାଇଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଚାହିଦା ସୂଚୀର ରେଖାଚିତ୍ରକୁ କ'ଣ କୁହାଯାଇଥାଏ? ଚାହିଦାର ସ୍ଥିତିସ୍ଥାପକତା, ଚାହିଦା ବକ୍ରରେଖା, ସରଳ ରେଖା ନା ଯୋଗାଣ ବକ୍ରରେଖା? କ'ଣ କୁହାଯାଇଥାଏ? ଚାହିଦା ସୂଚୀର ରେଖାଚିତ୍ରକୁ କ'ଣ କୁହାଯାଇଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଚାହିଦା ବକ୍ରରେଖା ବୋଲି କୁହାଯାଇଥାଏ। ହେଲା। ଭବିଷ୍ୟତରେ ଦରବୃଦ୍ଧି ଆଶା ଥିଲେ ଚାହିଦା ପରିମାଣ କ'ଣ ହୋଇଥାଏ? ଶୂନ୍ୟ ହୋଇଥାଏ, ବୃଦ୍ଧି ପାଇଥାଏ, ହ୍ରାସ ପାଇଥାଏ ନା ଅପରିବର୍ତ୍ତିତ ରହେ? କ'ଣ ହୁଏ? ଭବିଷ୍ୟତରେ ଦରବୃଦ୍ଧି ଆଶା ଥିଲେ ଚାହିଦାର ପରିମାଣ କ'ଣ ହୋଇଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ କେଉଁ ଚାହିଦା କୁହାଯାଏ? ଆୟ ଚାହିଦା, ପ୍ରତ୍ୟକ୍ଷ ଚାହିଦା, ପରୋକ୍ଷ ଚାହିଦା ନା ସମ୍ମିଳିତ ଚାହିଦା? କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ପ୍ରତ୍ୟକ୍ଷ ଚାହିଦା। ମନେ ରଖିଥାଅ କୋଶ୍ଚିନ୍ଟା ଯେ କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ କେଉଁ ଚାହିଦା କୁହାଯାଏ? ପ୍ରତ୍ୟକ୍ଷ ଚାହିଦା ବୋଲି କୁହାଯାଏ। ହେଲା। 31 ନମ୍ବର ଦେଖିବା। ଦାମ ଆଉ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? ବିପରୀତ ସମ୍ପର୍କ, ସମାନୁପାତିକ ସମ୍ପର୍କ, ପ୍ରତ୍ୟକ୍ଷ ସମ୍ପର୍କ ନା ଉପରୋକ୍ତ ସମସ୍ତ? କେଉଁ ସମ୍ପର୍କ ରହିଛି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ବିପରୀତ ସମ୍ପର୍କ ରହିଛି। ହେଲା। ନେକ୍ସଟ ଯିବା। ଅଭ୍ୟାସଗତ ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ? ଅପେକ୍ଷାକୃତ ଅଧିକ, ଅପେକ୍ଷାକୃତ କମ୍, ଶୂନ୍ୟ ନା ଏକ? କ'ଣ ହେବ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅପେକ୍ଷାକୃତ କମ୍। ଅଭ୍ୟାସଗତ ଦ୍ରବ୍ୟର ସ୍ଥିତିସ୍ଥାପକତା ହେଉଛି ଅପେକ୍ଷାକୃତ କମ୍। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଦ୍ରବ୍ୟ ଅଧିକ ସ୍ଥିତିସ୍ଥାପକ? ଦିଆସିଲି, ଔଷଧ, ଖବରକାଗଜ ନା ଆଇସ୍କ୍ରିମ୍? ଏ ଭିତରୁ କେଉଁଟା ଅଧିକା ସ୍ଥିତିସ୍ଥାପକ? ଆଇସ୍କ୍ରିମ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ice cream. Next ଯିବା। ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ? ଚାଉଳର, ଦିଆସିଲିର, ଟେଲିଭିଜନର ନା ସାବୁନର? କେଉଁଟାରୁ କହିଲ? ଟେଲିଭିଜନର। ହେଲା, ଟେଲିଭିଜନ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ? ବିଦ୍ୟୁତ ଶକ୍ତିର, କୋଇଲାର, ଲୁହାପଥରର ନା ଉପରୋକ୍ତ ସମସ୍ତ? କେଉଁଟା ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଲୁହାପଥରର ଦ୍ରବ୍ୟର ଚାହିଦାଟା କମ୍ ସ୍ଥିତିସ୍ଥାପକ। ନେକ୍ସଟ ଯିବା। ଏକକ ସ୍ଥିତିସ୍ଥାପକ ଚାହିଦା ରେଖା କ'ଣ ହୋଇଥାଏ? ଆନୁଭୂମିକ ହୋଇଥାଏ, ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ ନା ଆୟତାକାର ପରାବଳୟ ହୋଇଥାଏ? କ'ଣ ହୋଇଥାଏ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଆୟତାକାର ପରାବଳୟ ହୋଇଥାଏ। ହେଲା। ନେକ୍ସଟ ଯିବା। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ପରିବର୍ତ୍ତନ ସହିତ ଚାହିଦା ପରିମାଣ କ'ଣ ହୁଏ? ଅପରିବର୍ତ୍ତିତ ରହେ, ହ୍ରାସ ହୁଏ, ବୃଦ୍ଧି ହୁଏ ନା ଉପରୋକ୍ତ କୌଣସିଟି ନୁହଁ? କ'ଣ ହୁଏ କହିଲ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅପରିବର୍ତ୍ତିତ ରହେ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ପରିବର୍ତ୍ତନ ସହିତ ଚାହିଦା ପରିମାଣ ଅପରିବର୍ତ୍ତିତ ରହେ। ନେକ୍ସଟ ଯିବା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା କ'ଣ ହୋଇଥାଏ? ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲମ୍ବ ହୋଇଥାଏ ନା ଆନୁଭୂମିକ ହୋଇଥାଏ? କ'ଣ ହୋଇଥାଏ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଆନୁଭୂମିକ ହୋଇଥାଏ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଆନୁଭୂମିକ ହୋଇଥାଏ। ପ୍ରତ୍ୟେକ ସ୍ୱାଭାବିକ ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ଋଣାତ୍ମକ ହୋଇଥାଏ, ଧନାତ୍ମକ ହୋଇଥାଏ, ଶୂନ୍ୟ ହୋଇଥାଏ ନା ଅସୀମ ହୋଇଥାଏ? କ'ଣ ହୋଇଥାଏ? ପ୍ରତ୍ୟେକ ସ୍ୱାଭାବିକ ଦ୍ରବ୍ୟର ସ୍ଥିତିସ୍ଥାପକଟା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଋଣାତ୍ମକ ହୋଇଥାଏ। ହେଲା, ଋଣାତ୍ମକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ଦରର ସ୍ଥିତିସ୍ଥାପକତା ମୂଲ୍ୟ କ'ଣ ହେବ? ଶୂନ୍ୟ ହୁଏ, 1ରୁ ଅଧିକ ହୁଏ, 1 ହୁଏ ନା 1ରୁ କମ୍ ହୁଏ? କ'ଣ ହୋଇଥାଏ କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 1 ହୁଏ। କୋଶ୍ଚିନ୍ଟା ବୁଝ କ'ଣ ଯେ ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ଦର ସ୍ଥିତିସ୍ଥାପକତା ମୂଲ୍ୟ କ'ଣ ହୁଏ? 1 ହୋଇଥାଏ। ହେଲା। ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଅସୀମ ନା ଉପରୋକ୍ତ କୌଣସିଟି ନୁହଁ? କୋଉଟା କହିଲ? ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତାଟା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅଧିକ ସ୍ଥିତିସ୍ଥାପକ। ହେଲା, ଅଧିକ ସ୍ଥିତିସ୍ଥାପକ। ନେକ୍ସଟ ଯିବା।
ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହୋଇଥାଏ? ଶୂନ୍ୟ ହୋଇଥାଏ, ଏକଠାରୁ ଅଧିକ ହୋଇଥାଏ, ଏକଠାରୁ କମ୍ ହୋଇଥାଏ ନା ଅସୀମ ହୋଇଥାଏ? କ'ଣ ହୋଇଥାଏ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଅସୀମ ହୋଇଥାଏ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ଅସୀମ ହୋଇଥାଏ, ମୂଲ୍ୟଟା ଅସୀମ ହୋଇଥାଏ। ନେକ୍ସଟ ଯିବା 43 ନମ୍ବର ପ୍ରଶ୍ନ। ଦ୍ରବ୍ୟର ଦାମ 10 ଟଙ୍କାରୁ 15 ଟଙ୍କାକୁ ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ ଯଦି 50ରୁ 20କୁ ହ୍ରାସ ପାଏ, ତେବେ ଏଠାରେ ଚାହିଦା କ'ଣ ହୁଏ? କମ୍ ସ୍ଥିତିସ୍ଥାପକ, ଅଧିକ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ନା ଉପରୋକ୍ତ କୌଣସିଟି ନୁହଁ? କ'ଣ ହୋଇଥାଏ କହିଲ? ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଯିବା। ଚାହିଦା ରେଖା ଉଲମ୍ବ ହେଲେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ଶୂନ୍ୟ ହୁଏ, ଏକରୁ ଅଧିକ ହୁଏ, ଏକରୁ କମ୍ ହୁଏ ନା ଏକ ହୁଏ? କ'ଣ ହୁଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଶୂନ୍ୟ ହୋଇଥାଏ। ହେଲା, ଶେଷ ପ୍ରଶ୍ନ। ଯଦି ଦର 10%କୁ ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ 5% ହ୍ରାସ ଘଟେ, ତେବେ ଏ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହେବ? ଅପେକ୍ଷାକୃତ ଅଧିକା ହେବ, ଅପେକ୍ଷାକୃତ କମ୍ ହେବ, ଶୂନ୍ୟ ହୁଏ ନା ଏକ ହୁଏ? କ'ଣ ହୋଇଥାଏ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅପେକ୍ଷାକୃତ କମ୍ ହୋଇଥାଏ। ହେଲା, ଏତିକି ଥିଲା ଆମର ଇକୋନୋମିକ୍ସର ୟୁନିଟ୍ 2 ଉପଭୋଗ ଆଉ ଚାହିଦାର MCQ। 45ଟି MCQ ଆମେ ଆଲୋଚନା କଲେ। ନିହାତି ଭାବରେ ଆମର ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ଆକୁ ଭଲସେ ପ୍ରିପେୟାର କରିଥାଅ। ହେଲା, ଇଭିନିଂ 6ଟାରେ ପୁଣି ଥରେ ଦେଖା ହେବା, MIL class କରିବା। Thank you so much and good luck to all of you.